ନେତା ଦାମୋଦର ରାଉତଙ୍କ ରାଜନୈତିକ ଭବିଷ୍ୟତ ଉପରେ ପ୍ରତିକ୍ରିୟା ରଖିଛନ୍ତି ପୁଅ ସମ୍ବିତ ରାଉତରାୟ। ସେ କହିଛନ୍ତି, ଦାମ ରାଉତ ଜଣେ ଡିସ୍ପୋଜେବଲ ଆଇଟମ ନୁହନ୍ତି। ଦାମ ରାଉତ ବିଜେଡିକୁ ଫେରିବା ପ୍ରସଙ୍ଗରେ ଉତ୍ତରରେ ସେ କହିଛନ୍ତି, ରାଜନୀତିରେ ସବୁ କିଛି ସମ୍ଭବ। ବିଜେଡି ସୁପ୍ରିମୋ ଚାହିଁଲେ ସେ ଦଳକୁ ଫେରିବେ। ମୁଁ ଅନୁଭବ କରିଛି ସେ ବିଜେପିରେ ଖୁସି ନାହାନ୍ତି। ସମ୍ବିତଙ୍କର ଏହି ମନ୍ତବ୍ୟ ପରେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି।
ସିଏ ଜମା ଗୋଟେ ଡିସ୍ପୋଜେବଲ୍ ଆଇଟମ୍ ନୁହନ୍ତି, ହେଲା। ଆଉ ରାଜନୀତିରେ ଜିତିବା ହାରିବାଟା ଲାଗି ରହିଥାଏ। ଜିତିବା ହାରିବା ଉପରେ ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱ ଉପରେ କିଛି ପ୍ରଭାବ ପଡ଼େ ମୁଁ ସେମିତି କିଛି ଭାବୁନି। ରାଜନୀତି ଯେହେତୁ କରୁଛନ୍ତି, ମାନସିକ ସ୍ତରରେ ସମସ୍ତେ ପ୍ରସ୍ତୁତ ଥାନ୍ତି, ଆମେ ହୁଏତ ଜିତିବୁ ନହେଲେ ହାରିବୁ। ଓକେ, ବାକି ରାଜନୀତିରେ କ'ଣ ଆଗକୁ ହେବ ନ ହେବ ସେଇଟା ଭବିଷ୍ୟତ କହିବ। ଦାମବାବୁ ଯଥେଷ୍ଟ ପରିପକ୍ୱ ନେତା, ଅଭିଜ୍ଞ ନେତା, ସିଏ ଚିନ୍ତା କରିବେ ଭବିଷ୍ୟତରେ କ'ଣ ହେବ ନ ହେବ। ଆଉ ଆପଣ କହିପାରିବେନି ସେ କାଲି ସକାଳେ ହୁଏତ ଦଳକୁ ଫେରି ପାରନ୍ତି, ଆଉ କ'ଣ ହେଇପାରେ, ବହୁତ କିଛି ଜିନିଷ ହେଇପାରେ। ତେଣୁ ଆମେ ଗୋଟେ ଅନିଶ୍ଚିତତା ଉପରେ କାହିଁ ଆଲୋଚନା କରିବା? ବରଂ ସବୁ କିଛି ରାଜନୀତିରେ ସମ୍ଭବ। ଆପଣ ଦେଖୁନାହାନ୍ତି, ଅସମ୍ଭବ ଜିନିଷ ସମ୍ଭବ ହେଉଛି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ସବୁବେଳେ ଦାମଙ୍କ ତୁଣ୍ଡକୁ ନେଇ ଚର୍ଚ୍ଚା ହୁଏ, ଏବେ ଦାମଙ୍କ ପୁଅ ସମ୍ବିତଙ୍କ ତୁଣ୍ଡକୁ ନେଇକି ଚର୍ଚ୍ଚା। ବରିଷ୍ଠ ନେତା ଦାମୋଦର ରାଉତଙ୍କ ରାଜନୈତିକ ଭବିଷ୍ୟତ ଉପରେ ପ୍ରତିକ୍ରିୟା ରଖିଛନ୍ତି ତାଙ୍କ ପୁଅ ସମ୍ବିତ ରାଉତରାୟ ଏବଂ ସେ କହିଛନ୍ତି, ଦାମ ରାଉତ ଜଣେ ଡିସ୍ପୋଜେବଲ ଆଇଟମ ନୁହନ୍ତି। ଦାମ ରାଉତ ବିଜେଡିକୁ ଫେରିବା ପ୍ରସଙ୍ଗରେ ଉତ୍ତରରେ ସେ କହିଛନ୍ତି, ରାଜନୀତିରେ ସବୁକିଛି ସମ୍ଭବ ଏବଂ ବିଜେଡି ସୁପ୍ରିମୋ ଚାହିଁଲେ ସେ ଦଳକୁ ଫେରିବେ ଏବଂ ସେ ଅନୁଭବ କରିଛନ୍ତି ଯେ ସେ ବିଜେପିରେ ଖୁସି ନାହାନ୍ତି ଏବଂ ସମ୍ବିତଙ୍କର ଏହି ମନ୍ତବ୍ୟ ଉପରେ ବର୍ତ୍ତମାନ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ବରିଷ୍ଠ ନେତା ଦାମୋଦର ରାଉତଙ୍କ ରାଜନୈତିକ ଭବିଷ୍ୟତ ଉପରେ ପ୍ରତିକ୍ରିୟା ରଖିଛନ୍ତି ପୁଅ ସମ୍ବିତ ରାଉତରାୟ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଦାମଙ୍କ ତୁଣ୍ଡକୁ ନେଇ ସବୁବେଳେ ଚର୍ଚ୍ଚା ଲାଗି ରହିଥାଏ। ଏବେ ତାଙ୍କ ପୁଅ ଯାହା କହିଛନ୍ତି ଯେ ସେ ହୁଏତ ବିଜେଡିକୁ ପୁଣି ଫେରି ପାରନ୍ତି, ଏଭଳି ଯୋଉ କଥା କହିଛନ୍ତି ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା।
ଦେଖନ୍ତୁ, ଦାମବାବୁଙ୍କ ପୁଅ ଯେହେତୁ ଆଜି ମନ୍ତବ୍ୟ ରଖିଛନ୍ତି, ଦାମବାବୁଙ୍କ ପୁଅ ଯୋଉ କଥା କହିଛନ୍ତି ଯେ ଯଦି ଦେଖିବା ଦାମବାବୁଙ୍କ ପୁଅକୁ ଆମେ ନବା ବିଚାରକୁ ନବା, ତାହେଲେ କୋଉଠି ନା କୋଉଠି ଆକୁ ନେଇକି ବର୍ତ୍ତମାନ ଖୋରାକ ଯୋଗେଇଛି ରାଜନୈତିକ ମହଲରେ। ଏଇଥିପାଇଁ କାରଣ ଦାମବାବୁ ବିଜେଡିରେ ନାହାନ୍ତି, ଦାମବାବୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଅଛନ୍ତି। ଏଥର ନିର୍ବାଚନରେ ଛିଡା ହେଇଥିଲେ, ତୃତୀୟ ପୋଜିସନରେ ଥିଲେ, କିନ୍ତୁ ତାଙ୍କ ପୁଅ ପାରାଦୀପରୁ ବିଜେଡିରୁ ଠିଆ ହେଇଥିଲେ, ଯୋଉଠିକି ଦାମବାବୁ ଲଢି ଆସୁଥିଲେ। ଏଥର ଦାମବାବୁଙ୍କ ପୁଅ ସମ୍ବିତ ରାଉତରାୟ ବିଜେଡି ଟିକେଟ ପାଇକି ସେଠୁ ନିର୍ବାଚିତ ହେଇଛନ୍ତି। ତେଣୁ ଏଠି ନିଶ୍ଚିତ ଭାବରେ ଗୋଟେ କଥା କୁହାଯାଇପାରିବ, ସେ ଯୋଉ କଥା କହିଛନ୍ତି ଯେ ଦାମବାବୁ ଖୁସି ନାହାନ୍ତି ବିଜେପିରେ, ଇଏ ଗୋଟେ ବଡ ଇଣ୍ଡିକେଟ କରୁଛି। ଆଉ ଦ୍ୱିତୀୟ କଥା କହିଛନ୍ତି, ବିଜେଡି ସୁପ୍ରିମୋ ଚାହିଁଲେ ଦାମବାବୁ ବିଜେଡିକୁ ଫେରି ପାରନ୍ତି, ଯଦି ବିଜେଡି ସୁପ୍ରିମୋ ଚାହାନ୍ତି, ଇଏ ଆଉ ଗୋଟେ ବଡ ଇଣ୍ଡିକେଟ। ତ କୋଉଠି ନା କୋଉଠି ଆପଣ ଯଦି ଦେଖିବେ, ଦାମବାବୁଙ୍କ ପୁଅ ଯୋଉ ଷ୍ଟେଟମେଣ୍ଟ ରଖିଛନ୍ତି ଯେ କି ଭାରତୀୟ ଜନତା ପାର୍ଟିରେ ଦାମବାବୁ ଖୁସି ନାହାନ୍ତି, ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ବିଜେଡିକୁ ଫେରିବା ପାଇଁ ତାଙ୍କୁ ଯେତେବେଳେ ପ୍ରଶ୍ନ କରାଯାଇଥିଲା ସାମ୍ବାଦିକ ମାନଙ୍କ ତରଫରୁ, ସେ କହିଥିଲେ କି ସୁପ୍ରିମୋଙ୍କ ଉପରେ ସବୁ କିଛି ନିର୍ଭର କରୁଛି, ସୁପ୍ରିମୋ ଚାହିଁଲେ ସେ ଫେରି ପାରନ୍ତି। ତ କୋଉଠି ନା କୋଉଠି ଯୋଉ ଦାମବାବୁ ଭାରତୀୟ ଜନତା ପାର୍ଟିରେ ଯୋଉ ଯୋଗ ଦେଇଛନ୍ତି, ବିଧିବଦ୍ଧ ଭାବରେ ସେଠି ସାମିଲ ହେଇଛନ୍ତି, କିନ୍ତୁ ତାଙ୍କ ପୁଅ ଏଭଳି ଯୋଉ ଷ୍ଟେଟମେଣ୍ଟ ରଖିଛନ୍ତି, ଇଏ ନିଶ୍ଚିତ ଭାବରେ ଅଲଗା କିଛି ବାର୍ତ୍ତା ଦଉଛି। ତ କଣ ରହିବ ଆଗକୁ, ସେ ସେଇ କଥା ହିଁ କହିଛନ୍ତି ଦାମବାବୁଙ୍କ ପୁଅ ଯେ ରାଜନୀତିରେ ସବୁ କିଛି ସମ୍ଭବ। ତ ଏଭଳି ପରିସ୍ଥିତିରେ ଆଜି ଯୋଉ ଷ୍ଟେଟମେଣ୍ଟ ରଖିଛନ୍ତି ତାକୁ ବେଶ ଗୁରୁତ୍ୱ ବହନ କରୁଛି ରାଜନୈତିକ ମହଲ ପାଇଁ ଆଉ ଦାମବାବୁଙ୍କ ପାଇଁ। କାରଣ ଦାମବାବୁଙ୍କ ପୁଅ ଗୋଟେ କଥା କହିଛନ୍ତି ଯେ ସେ ବରିଷ୍ଠ ନେତା ଜଣେ, ତାଙ୍କର ବହୁତ ଅନୁଭବ ଅଛନ୍ତି, ଅନୁଭବ ରହିଛି, ଆଉ ଦଳକୁ ଫେରିବେ କି ନାହିଁ ସବୁ କିଛି ନିର୍ଭର କରୁଛି ସୁପ୍ରିମଙ୍କ ଉପରେ। ଯଦିଓ ସେ ଗୋଟେ ପଟେ କହିଛନ୍ତି ସେ ବିଜେପିରେ ଖୁସି ନାହାନ୍ତି, ଅନ୍ୟପଟେ ବିଜେଡି
ନିଶ୍ଚିତ ଭାବରେ ଯାହା ପ୍ରୀତିକାନ୍ତ ଆପଣ କହୁଛନ୍ତି ଯେ ପରିବାର ଲୋକ ହିଁ କହିପାରିବେ ଯେ କିଏ ଖୁସ୍ କିଏ ନା ଖୁସି। ଯେତେବେଳେ ସମ୍ବିତ ଏଭଳି ମନ୍ତବ୍ୟ ରଖିଛନ୍ତି ବା ପ୍ରତିକ୍ରିୟା ଦେଇଛନ୍ତି, ତ କୋଉଠି ନା କୋଉଠି ଇଣ୍ଡିକେସନ ରହୁଛି ବା ଏ କଥା ଦର୍ଶାଉଛି ଯେ ହୁଏତ ବିଜେଡିକୁ ପୁଣି ଫେରିବାକୁ ଚାହୁଁଛନ୍ତି ଦାମ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ ଏବଂ ସୂଚନା ଦେଉଥିଲେ।